ଜୟ ପ୍ରଭୁ ଲିଙ୍ଗରାଜ। ଆଜି ଅଶୋକାଷ୍ଟମୀ ପବିତ୍ର ଦିନ। ଚଳଚଞ୍ଚଳ ହୋଇଉଠିଛି ପୁରୁଣା ଭୁବନେଶ୍ୱର ବା ଏକାମ୍ର କ୍ଷେତ୍ର। ସେଇ ଅଶୋକାଷ୍ଟମୀ ପାଇଁ ମୋର ଏଇ କବିତାଟି। ଆରେ ସଙ୍ଗାତ ଚାଲ ବୁଲି ଯିବା ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜ କରୁଛନ୍ତି ତାଙ୍କ ଅଶୋକା ଜାତ। ଆରେ ସଙ୍ଗାତ ଚାଲ ବୁଲି ଯିବା ଏକାମ୍ର କ୍ଷେତ୍ର। ଅଶୋକାଷ୍ଟମୀ ପବିତ୍ର ଦିନ, ଭକତଙ୍କ ମନ ହୁଏ ଉଛନ। ରୁକୁଣା ରଥରେ ଦର୍ଶନ କରିଲେ ସାତ ଜନ୍ମର ମିଳଇ ପୁଣ୍ୟ। ଆରେ ସଙ୍ଗାତ ଅଣଲେ ଉଠା ସେ ରୁକୁଣା ରଥ। ଲିଙ୍ଗରାଜ ଯିବେ ମାଉସୀ ଘର, ମାଉସୀର ମନ ଚଳଚଞ୍ଚଳ। ଅନାଇ ରହିଛି ପୁତୁରାକୁ ତାର, ଖୁଆଇ ଦେବ ସେ ହାତରେ ତାର। ସଜ ହେଉଅଛି ରୁକୁଣା ରଥ, ରଥର ରହିଛି କେତେ ମାହାତ୍ମ୍ୟ। ପ୍ରଭୁ ଲିଙ୍ଗରାଜ ଲିଙ୍ଗ ମଧ୍ୟ ଶ୍ରେଷ୍ଠ, ତାଙ୍କ ପାଦ ତଳେ ମୋ ପ୍ରଣିପାତ। ଆରେ ସଙ୍ଗାତ ଏ କ୍ଷେତ୍ର ମହତ ରହିତି ଶ୍ରେଷ୍ଠ। ଇନ୍ଦ୍ରଦ୍ୟୁମ୍ନ କରିଥିଲେ ଦର୍ଶନ ଯେତେବେଳେ ଆସିଲେ ନୀଳାଚଳ ଧାମ। ପୁରାଣ ପୃଷ୍ଠାରେ ରହିଅଛି ପୁଣି କେଦାର ଗୌରୀ କାହାଣୀ ଜାଣ। ଆରେ ସଙ୍ଗାତ ଏ କ୍ଷେତ୍ର ମହିମା ଅଟେ ପବିତ୍ର, ସମସ୍ତଙ୍କୁ କରୁଅଛି ଜୁହାର ପ୍ରଭୁ ଲିଙ୍ଗରାଜ ମୋର। ତାଙ୍କ ପାଦ ତଳେ ମୋର ପ୍ରଣତି ଲୋ, ଚଳାଇ ନେବେ ସେ ସଂସାର ମୋର। ଆରେ ସଙ୍ଗାତ ଚାଲ ବୁଲି ଯିବା ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର। ଜୟ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।